ପ୍ରତିବର୍ଷ ଆମେ ବ୍ରହ୍ମବରଦାରେ ଇଦ୍ ପାଳନ କରିଥାଉ। ମୁସଲମାନ ଭାଇମାନଙ୍କର ବଡ଼ ପର୍ବ, ମାସେ କାଳ ସେମାନେ ପୂଜା କରିଥାନ୍ତି। ଆଜି ଆମେ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ସବୁ ଇଦ୍ ପାଳନ କରୁଥିଲୁ। ତ ସମସ୍ତଙ୍କୁ ଆମର ଆହ୍ୱାନ, ସମସ୍ତଙ୍କୁ ଆମର ଗୋଟେ ମେସେଜ ଯେ ଆମେ ସମସ୍ତେ ଏଠି ଏକତ୍ରିତ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବ ଆମେ ଏକତ୍ରିତ ହେଇ ଆଜି ଇଦ୍ ପାଳନ କରୁଛୁ।
ଆଜି ହେଉଛି ଇଦ୍ ପର୍ବ, ବହୁତ ଖୁସି ଲାଗୁଛି। ଆମେ ମଧ୍ୟ ଆମ ମୁସଲିମ ଭାଇମାନଙ୍କ ସାଙ୍ଗରେ ଆମର ଭାଇଚାରା ରଖି ଆମେ ମଧ୍ୟ ସେମାନଙ୍କ ସାଙ୍ଗରେ ଆଜି ଇଦ୍ ପର୍ବ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ଆମର ସମସ୍ତେ ଭାଇ ଭଉଣୀମାନେ, ଆମ ମୁସଲିମ ଭାଇ ଭଉଣୀ ଏବଂ ଆମର ହିନ୍ଦୁ ଭାଇ ଭଉଣୀମାନେ, ଆମେ ସମସ୍ତେ ଭାଇଚାରା ରଖି ଆଜି ଇଦ୍ ପର୍ବ ପାଳନ କରୁଛୁ। ଗୋଟେ ମାସର ଓଷା ପରେ ଆଜି ଇଦ୍ ପର୍ବ ପାଳନ ହେଉଛି। ବହୁତ ଖୁସି ଲାଗୁଛି ଏଇ ଇଦ୍ ପର୍ବରେ। ସେମାନଙ୍କୁ ଆଜିର ମୁଁ ଇଦ୍ରେ ସେମାନଙ୍କୁ ଇଦ୍ ମୁବାରକ ଜଣାଉଛି ଏବଂ ସମସ୍ତଙ୍କୁ ମୁଁ ଶୁଭ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ଏବଂ ମୁଁ ଏଇଆ ସମସ୍ତ ମୋ ଭାଇ ଭଉଣୀମାନଙ୍କୁ କହିବି, ସେଇ ଭାଇଚାରା ରଖି ଆମେ ସବୁଦିନ ପର୍ଯ୍ୟନ୍ତ ଆମେ ଏମିତି ଭାଇଚାରା ରଖିଲେ ସମ୍ପର୍କଟା ଭଲ ରହିବ ଏବଂ ଆମ ପଞ୍ଚାୟତ ବି ମଧ୍ୟ ଆମ ଏକ ଭାଇଚାରା ପଞ୍ଚାୟତରେ ଏକ ଗଢ଼ିପାରିବା ଆମେ।
यहाँ पे बरी में जो भाईचारा है हिंदू मुस्लिम का, सब एक साथ होके ईद मनाए और हम मुसलमान भाई सबको गले मिले और हमारे हिंदू भाई भी हमसे गले मिले। और उड़ीसा के संपादक विश्वरंजन मलिक वो भी आए थे यहाँ पे और बरी की सरपंच सोनाली सिंह वो भी मौजूद थे और तमाम बुजुर्गान साथी भी मौजूद थे। और ये बहुत खुशी हुई हमको कि एक महीना रोज़ा रखने के बाद में ये नौबत आया कि ईद हमको मिला, नसीब हुआ। अल्लाह ताला का लाख लाख शुक्र है, हमको ईद मिला।
ଇସଲାମ ଧର୍ମର ପର୍ବ ଇଦୁଲ ଫିତର ଅବସରରେ ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଇଦୁଲ ଫିତରର ଶୁଭେଚ୍ଛା ଜଣାଉଛି। ଏ ଏକ ଭାଇଚାରାର ପର୍ବ। ଏ ପର୍ବରେ ହିନ୍ଦୁ ମୁସଲମାନ ସମସ୍ତେ ଏକ ହୋଇ ଆମ ଗାଁରେ ଇଦୁଲ ଫିତର ପାଳନ କରନ୍ତି। ୟା ପୂର୍ବରୁ ଗୋଟେ ମାସ ରମଜାନ ମାସ ଆସେ, ଯେଉଁ ରମଜାନ ମାସରେ ଦାନ ତୀର୍ଥ କରାଯାଏ। ମୁସଲମାନ ଭାଇ ଭଉଣୀମାନେ ଏକ ମାସ ଉପବାସ ରହି ଆଲ୍ଲାଙ୍କର ପ୍ରାର୍ଥନା କରନ୍ତି, ପୂଜା କରନ୍ତି ଏବଂ ସର୍ବଶେଷରେ ଏ ଗୋଟେ ଖୁସିର ମାହୋଲ ଇଦୁଲ ଫିତର। ଏଟା ଆମର ଭାଇଚାରାର ପର୍ବ। ଏଥିରେ ଆମେ ବରିରେ ହିନ୍ଦୁ ମୁସଲମାନ ସମସ୍ତେ ଏକ ହୋଇ ଇଦୁଲ ଫିତର ପାଳନ।